ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଜେଏନ୍ଟି ଓଡ଼ିଆ ବ୍ଲଗ୍ର ଗୋଟେ ନୂଆ ରେସିପି ସହିତ। ଆଜି ମୁଁ ବନେଇଛି ଭେଣ୍ଡି ବେସର। ଏଇଟା ବନେଇବା ବହୁତ ହିଁ ସହଜ, ଆପଣମାନେ ୟାକୁ ଘରେ ନିଶ୍ଚୟ ଥରେ ବନାନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଭେଣ୍ଡି ବେସର ବନେଇବା ପାଇଁ ଏଠି କିଛି ଭେଣ୍ଡି ନେଇଯାଇଛି। ମୁଁ ଭେଣ୍ଡିକୁ ଧୋଇ ଦେଇକି ଏମିତି ତେର୍ଛା ଭାବରେ କାଟି ଦେଇଛି ଦେଖନ୍ତୁ, ଯାହାଫଳରେ ଯଦି ଭେଣ୍ଡି ଭିତରେ ପୋକ ଲାଗିଥିବ ଜଣାପଡ଼ିଯିବ ଆଉ ଭେଣ୍ଡିର ପାଣି ମଧ୍ୟ ଠିକ୍ସେ ମରିଯିବ। ଦେଖନ୍ତୁ, ଏମିତି କାଟିଲେ ଜଣାପଡ଼ିଯିବ ଭେଣ୍ଡି ଭିତରେ ପୋକ ହେଇଛନ୍ତି କି ନାହିଁ। ତ ମୁଁ ଏଠି କିଛି ଭେଣ୍ଡି କାଟିକି ରଖିଛି ଧୋଇକି। ତ ଦେଖନ୍ତୁ, ମୁଁ ଏଠି କିଛି ଆଳୁକୁ ମଧ୍ୟ କାଟିକି ଧୋଇ ଦେଇଛି। ଆଳୁକୁ ଏମିତି ଭାବରେ କାଟିବେ, ବେଶୀ ସରୁ କରିବେନି, ଏମିତି ଭାବରେ ଆଳୁକୁ କାଟିବେ। ତ ଦେଖନ୍ତୁ, ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ଟମାଟୋ ନେଇଛି। ଆପଣମାନେ ଟମାଟୋର ଖଟା ଅନୁସାରେ ଟମାଟୋ ନେବେ। ତ ଏଠି ଦେଖନ୍ତୁ, ମୁଁ ଆଗରୁ କିଛି ଜିରା ସୋରିଷ ବତୁରେଇ ଦେଇଥିଲି। ମୁଁ ଏଠି 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ନେଇକି ବତୁରେଇ ଦେଇଥିଲି। ତ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ରସୁଣ ଆଉ ପିଆଜ। ବର୍ତ୍ତମାନ ମୁଁ ଏ ବତୁରେଇଥିବା ଜିରା ସୋରିଷକୁ ଭଲ ଭାବରେ ଧୋଇଦେବି। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗିନା ଉପରେ ଗୋଟେ ଛଙ୍କା ରଖିଦେଇଛି, ଚାହା ଛଙ୍କା। ତାପରେ ମୁଁ ବର୍ତ୍ତମାନ ସେ ଜିରା ସୋରିଷକୁ ଯେଉଁ ବତୁରେଇଥିଲି ସବୁ ଢାଳିଦେବି। ଏବେ ମୁଁ ସେ ଜିରା ସୋରିଷ ଉପରେ କିଛି ପାଣି ଢାଳୁଛି ଦେଖନ୍ତୁ, ଯାହାଫଳରେ ଜିରା ସୋରିଷ ଭଲ ଭାବରେ ଧୋଇଯିବ। ଆପଣମାନେ ଜାଣିଥିବେ, ଜିରାର ପ୍ରାୟତଃ ଧୂଳି ବାହାରେ। ତ ଯଦି ବି କିଛି ଅପରିଷ୍କାର ଥିବ, ଏମିତି ଧୋଇଦେଲେ ଭଲ ଭାବରେ ବାହାରିଯିବ ଆଉ ଜିରା ସୋରିଷ ବି ନଷ୍ଟ ହେବନି। ତ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏଠି ଗିନାରେ ଧୋଉଛି, ମୁଁ ଡାଇରେକ୍ଟ ବେସିନ୍ରେ ହିଁ ଧୋଇଦିଏ। ତ ଦେଖନ୍ତୁ, ଏମିତି ଭାବରେ ଧୋଇଦେବେ। ଦେଖନ୍ତୁ, କେତେ ମଇଳା ପାଣି ବାହାରିଲା ଜିରା ସୋରିଷ ଭିତରୁ। ଦେଖନ୍ତୁ, ମୁଁ ଏଠି ଜିରା ସୋରିଷକୁ ଭଲ ଭାବରେ ଧୋଇ ସାରିଲା ପରେ ଗ୍ରାଇଣ୍ଡର କପ୍ରେ ଢାଳି ଦେଉଛି। ଦେଖନ୍ତୁ, ମୋର ଏଠି ଏତିକି ମଇଳା ପାଣି ବାହାରିଛି। କେତେ ମଇଳା ଥିଲା ଜିରା ସୋରିଷରେ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ସେଥିରେ ରଖିଥିବା କାଟିକି ପିଆଜ ଓ ରସୁଣକୁ ପକାଇଦେଲି। ଆପଣମାନେ ଚାହିଁଲେ ଗୋଟେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ, ବହୁତ ଭଲ ଟେଷ୍ଟ ଆସିବ। ତ ସେଥିରେ ମୁଁ କିଛି ପାଣି ଦେଇଦେଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ ଏସବୁକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ତ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼େଇ ବସେଇକି କଢ଼େଇକୁ ଗରମ କରିଦେଇକି ସେଥିରେ କିଛି ତେଲ ଦେଲି। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ, ବହୁତ ଭଲ ଲାଗିବ। ତ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ଆଳୁ ସବୁକୁ ପକାଇ ଦେଉଛି ଦେଖନ୍ତୁ। ଆଳୁରେ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ବର୍ତ୍ତମାନ ସେସବୁକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ମୁଁ ବର୍ତ୍ତମାନ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ମୋର ଆଳୁ ଭଲ ଭାବରେ ସିଝିଗଲାଣି, ଲାଲ ଲାଲ ମଧ୍ୟ ଆଳୁ ହେଇଯାଇଛି। ବର୍ତ୍ତମାନ ମୁଁ ଆଳୁ ସବୁକୁ କାଢ଼ିଦେବି। ତ ବର୍ତ୍ତମାନ ଆମେ ଯେଉଁ କଢ଼େଇରେ ଆଳୁ ଭାଜିଥିଲେ, ସେଇ କଢ଼େଇରେ ଆଉ କିଛି ତେଲ ଦେବା। ତାପରେ ଆମେ କାଟିକି ରଖିଥିବା ଭେଣ୍ଡି ସବୁକୁ ଭାଜିଦେବା ସେଇ କଢ଼େଇରେ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଟିକି ରଖିଥିବା ଭେଣ୍ଡି ସବୁକୁ ପକାଇଦେଲି। ଫ୍ଲେମ୍କୁ ହାଇ କରିକି ମୁଁ ଭେଣ୍ଡି ସବୁକୁ ଭାଜିଦେବି। ବର୍ତ୍ତମାନ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଆଡ଼୍ କରିବି। ଲୁଣ ହଳଦୀ ପକାଇ ସାରିଲା ପରେ ବର୍ତ୍ତମାନ ଆମେ ଭେଣ୍ଡିକୁ ଭଲ ଭାବରେ ମିକ୍ସ କରିଦେବା ଲୁଣ ହଳଦୀ ସହିତ। ତାପରେ ତାକୁ କଭର୍ କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମନେ ରଖିଥିବେ, ଭେଣ୍ଡିକୁ ଭାଜିଲା ବେଳେ ଫ୍ଲେମ୍କୁ ହାଇରେ ରଖିଥିବେ, ଲୋ କରିଦେଲେ ଭେଣ୍ଡିଟା ଘାଣ୍ଟିଯିବ ସିଝିକି। ତ ଏବେ ମୁଁ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ମୋର ଭେଣ୍ଡି ଭଲ ଭାବରେ ସିଝି ଯାଇଛି ଆଉ ଲାଲ ଲାଲ ମଧ୍ୟ ପଡ଼ିଯାଇଛି। ତ ବର୍ତ୍ତମାନ ଆମେ ଭେଣ୍ଡି ସବୁକୁ ଗୋଟେ ପାତ୍ରକୁ କାଢ଼ିଦେବା। ତ ବର୍ତ୍ତମାନ ମୁଁ ଯେଉଁ କଢ଼େଇରେ ଭେଣ୍ଡି ଆଉ ଆଳୁ ସବୁକୁ ଭାଜିଥିଲି, ସେଇ କଢ଼େଇରେ ଆଉ କିଛି ତେଲ ଦେଉଛି ଦେଖନ୍ତୁ। ତେଲକୁ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ଫୁଟଣ ଆଉ ଶୁଖିଲା ଲଙ୍କା ପକାଉଛି ଦେଖନ୍ତୁ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜ ସବୁକୁ ପକାଇଦେବା। ଏବେ ପିଆଜକୁ ଭଲ ଭାବରେ ତେଲ ସହିତ ମିକ୍ସ କରିକି କିଛି ସମୟ ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବା। ତ ପିଆଜ ଏଠି ଭଲ ଭାବରେ ହେଇସାରିଲା ପରେ ମୁଁ କାଟିକି ରଖିଥିବା ଟମାଟୋ ସବୁ ଆଡ଼୍ କରିଥିଲି। ଭୁଲରେ ସେ ଭିଡ଼ିଓଟା ମୋର ସୁଟ୍ ହେଇପାରିନାହିଁ, କିନ୍ତୁ ମୁଁ ଟମାଟୋ ଆଡ଼୍ କରିସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ଆଡ଼୍ କରିଥିଲି।
ତ ଏଇଟା ତା ପରର ଭିଡ଼ିଓ। ଦେଖନ୍ତୁ, ମୁଁ କଭର୍ ଖୋଲିକି ଦେଖିଲି। ଏବେ ଦେଖନ୍ତୁ, ମୋର ଟମାଟୋ ବି ଏମିତି ସିଝି ଯାଇଛି। ଏମିତି ହିଁ ଟମାଟୋକୁ ରଖିଥିବେ, ଅଧିକା ସିଝେଇବେନି। ଏଥିରେ ମୁଁ କେବଳ ଟମାଟୋ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଛି ଆଉ ପିଆଜ, ଆଉ କିଛି ନାହିଁ। ତାପରେ ଦେଖନ୍ତୁ, ମୁଁ ଏଠି ବାଟିକି ରଖିଥିବା ଜିରା ସୋରିଷର ପେଷ୍ଟଟାକୁ ପକାଇଦେଲି। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେଇକି ଭଲ ଭାବରେ ଟିକେ କଷିବା। କ୍ଷମା କରିବେ, ମୁଁ ସେଇ ଟମାଟୋ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇବାର ଭିଡ଼ିଓଟାକୁ କରିପାରିନାହିଁ। ଭିଡ଼ିଓଟି କରିଥିଲି, କିନ୍ତୁ କେମିତି କ'ଣ ଡିଲିଟ୍ ହେଇଯାଇଛି ମୁଁ ଜାଣିନି, କି ତାର ସୁଟ୍ ହେଇନି, କ'ଣ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଭିଡ଼ିଓଟି ବାହାରୁନି। ତ କ୍ଷମା କରିବେ ସେଥିପାଇଁ। ଏବେ ଦେଖନ୍ତୁ, ମୁଁ ଜିରା ସୋରିଷକୁ ଭଲ ଭାବରେ ମିକ୍ସ କରିଦେଉଛି ପିଆଜ ସହିତ, ମସଲା ସହିତ। ଦେଖନ୍ତୁ, ମୋର ଏଠି ମସଲା ପ୍ରାୟତଃ କଷି ହେଇ ଆସିଲାଣି। ମସଲାରୁ ଦେଖନ୍ତୁ ତେଲ କେମିତି ବାହାରି ଆସିଲାଣି। ମସଲାକୁ ଆମେ ଆଉ ଥରେ ଟିକେ ହାଇ ଫ୍ଲେମ୍ କରିକି ଭଲ ଭାବରେ ଆଉ ଟିକେ କଷିଦେବା। ମସଲାକୁ ଭଲ ଭାବରେ କଷିଦେଲେ ମସଲାଟା ଭଲ ଟେଷ୍ଟ ଆସିବ। ଏବେ ମୁଁ ମସଲାକୁ ବାଟିଥିଲି ଯେଉଁ କପ୍ରେ, ସେ କପ୍ରେ କିଛି ପାଣି ଦେଇକି ସେଇ ମସଲାରେ ପକାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ସେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି ଟକ୍ ଟକ୍ ହେଇକି। ଏଇ ଷ୍ଟେଜ୍ରେ ମୁଁ ଭାଜିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ପକାଇ ଦେଉଛି। ତ ଭେଣ୍ଡି ଆଳୁକୁ ପକାଇ ସାରିଲା ପରେ ଭେଣ୍ଡି ଆଳୁରେ ମସଲା ଭଲ ଭାବରେ ପଶିବା ପାଇଁ ତାକୁ କିଛି ସମୟ କଭର୍ କରିକି ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଏବେ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ମୋର ତରକାରୀ ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ମୁଁ ଗୋଟେ ଆମ୍ବୁଲ ଦେଇଦେଉଛି। ଆପଣମାନେ କେତେ ଖଟା ଖାଇବେ, ସେଇ ଅନୁସାରେ ଆମ୍ବୁଲ ଆଡ଼୍ କରିବେ। ତ ତରକାରୀ ବର୍ତ୍ତମାନ ଆମର ଏବେ ରେଡ଼ି। କିନ୍ତୁ ତରକାରୀରେ ଆଉ ଟିକେ ଟେଷ୍ଟ କରିବା ପାଇଁ ସେଥିରେ ମୁଁ ଗୋଟେ ଛୁଙ୍କ ଦେବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କରେଇ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ମୁଁ ବର୍ତ୍ତମାନ ସେଥିରେ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ପକାଉଛି। ଦେଖନ୍ତୁ, ଫୁଟଣ ଶୁଖିଲା ଲଙ୍କା ଭଲ ଭାବରେ ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ କିଛି ଛେଚିକି ରଖିଥିବା ରସୁଣ ଆଡ଼୍ କରିଦେଉଛି। ରସୁଣ ଭଲ ଭାବରେ ହେଇଗଲା ପରେ ସେଥିରେ ମୁଁ କିଛି ଭୃସୁଙ୍ଗା ପତ୍ର ପକାଇ ଦେଉଛି, ଯାହାଫଳରେ ତରକାରୀର ସ୍ମେଲ୍ ଆଉ ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ତରକାରୀରେ ଛୁଙ୍କ ପକାଇ ଦେଇଛି। ତରକାରୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଲି ସୁନ୍ଦର ଦେଖାଯାଉନି, ଟେଷ୍ଟି ମଧ୍ୟ ହେଇଛି। ଆପଣମାନେ ୟାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।